ଜୟ ହିନ୍ଦ ଦୋସ୍ତ, ମୁଁ ଏବେ ଘରକୁ ପଳେଇ ଆସିଛି, କାହିଁକିନା ସୁନ୍ଦରଗଡ଼ ଯାଇଥିଲି ବ୍ଲଗ୍ କରିବା ପାଇଁ। ମୋର ଆଶା ଥିଲା ବହୁତ ସାରା ବ୍ଲଗ୍ କରିବା ପାଇଁ, ଆଉ ମୋ ଦେହ ଟିକେ ଖରାପ ହେଇଗଲା, ସେଥିପାଇଁ ପଳେଇ ଆସିଲି। ବହୁତ ଜାଗା ଥିଲା ଦେଖିବାର, ଦେଖି ହେଲାନି। ଆଉ ଯଦି ବି ସମୟ କେବେ କରେ ମୁଁ ଯିବି, ଆପଣ ଯେଉଁ ଯେଉଁ ଜାଗା ସବୁ କହି ଦେଖିବା ପାଇଁ ନିଶ୍ଚୟ ଦେଖେଇବି। ଆଉ ମୁଁ ତ ଏବେ ଘରକୁ ପଳେଇ ଆସିଛି, ଏବେ ସକାଳୁ ଆସିଛି, ପହଞ୍ଚିଗଲି। ଆଉ ଯିବା ଏବେ, ଆମର କିଛି କାମ ଅଛି ବାରିରେ, ବାରିରେ କିଛି କାମ ଧନ୍ଦା କରିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଇଏ ହେଉଛି କଖାରୁ ଗଛ। କଖାରୁ କିଆର ଲାଗିଛି, ମା ସବୁ ଲଗେଇଛି। ଆଉ ଏଠି କିଛି ଅନାବନା ଘାସ ହେଲା କି ଆମର ଲାଜକୁଳି ଗଛ ସବୁ ଲାଗିଛି। ମୁଁ ଆକୁ ଏବେ ସବୁ ସଫା କରିବି, କାହିଁକିନା କଖାରୁ ଗଛ ସଫା ନ କଲେ କେବେ ବଢ଼ିବନି। ଆଉ ମୁଁ ତ କାଲି ଆସି ପହଞ୍ଚିଲି, ସବୁ କାମ କିଛି ବାକି ଅଛି, ଆକୁ ଏବେ କରିବାକୁ ପଡ଼ିବ ମୋତେ ସକାଳୁ ସକାଳୁ। ଆଉ ମୁଁ ଯାଉଛି ସଫା କରିଦେବି। ଆଉ ମୋର ଅନ୍ୟାନ୍ୟ କିଛି କାମ ଅଛି, ଚାଲନ୍ତୁ ଏବେ ଯିବା, ଆକୁ ଟିକେ ସଫା କରିଦେବା ନା କ'ଣ। ଇଏ ପୁରା ଲାଜକୁଳି ଲଟା, ଇଏ ପୁରା ବହଳରେ ହେଇଯାଇଛି। ମାନେ ଆକୁ ଯଦି ସଫା ନ ହବ, ଆପରେ କଖାରୁ ଟିକେ ମାଡ଼ିବନି। ଆଉ କଖାରୁ ଗଛ ଦେଖୁଥିବେ ହେଇଗଲା, ଆଉ କିଛି ଫୁଲ ବି ହେଲା, ଆଉ କିଛି ଦିନ କଖାରୁ ହବ। ତେଣୁ ଆକୁ ସଫା କରିବା ନିହାତି ଆବଶ୍ୟକ। ଆଉ ଏଇ ଯୋଉ କଦଳୀ ଦେଖୁଛୁ ଲାଗିଛି, ଏଇଟା ଏ କୁଆ, ଇଏ ନେଟ୍ରେ ଅର୍ଡ଼ର ହେଇକିରି କୁଆ ଅଛି ହେଲା। ଏ କଦଳୀ ବହୁତ ବଡ଼ ବଡ଼ ହବ ଆଉ ନାଲି କଦଳୀ ହବ। ନେଟ୍ରେ ଅର୍ଡ଼ର ଥିଲା କଦଳୀ ହେଲା ପରେ ଆଉ ଦେଖେଇବି କଦଳୀ ସେ କେମିତି କଦଳୀ ଗଛରେ ହେଉଛି। ଆଉ ପ୍ରଥମେ ଆକୁ ଆମେ ସଫା କରିଦେବା ହେଲା, କାହିଁକିନା ବଢ଼ି ଆସିଲା କଖାରୁ ଗଛ ନା, ସଫା ନହେଲେ କଖାରୁ ହବନି ପୁଣି। ତେଣୁ କେଉଁ ରେଟ୍ରେ ମାଡ଼ିଛି। ମାନେ ଆକୁ ଯଦି ଧୀରେ ଧୀରେ ସଫା ହେଇଥାନ୍ତା, ଇଏ ସଫା ଇଏ ରହିଗଲା, ସମୟ ହେଲାନି ସଫା କରିବା ପାଇଁ। ଇଏ ଲାଜକୁଳି ଲଟା ପୁରା ମାଡ଼ିଗଲା। ଇଏ ଲାଜକୁଳି ଗୋଟେ ଗୁଣ କ'ଣ, ତମେ ତା ଡାଳ କାଟି ଦିଅ, ଯଦି ତା ଚେର ଟିକେ ଥବ ତା ପୁଣି କୁଆଁ ବାହାରିବ। ତେଣୁ ଆକୁ ସମୂଳେ ଧ୍ୱଂସ କରିବା ପାଇଁ ପୁରା ଆକୁ ମାନେ ମୂଳରୁ ନାଶ କରିବାକୁ ପଡ଼ିବ, ପୁରା ସଫା କରିବାକୁ ପଡ଼ିବ। ଭାରି ପରିଶ୍ରମ କାମ ଇଏ। ହେଲେ ସକାଳୁ ହଣାମରା କରିବା ଭଲ ଲାଗୁଛି, ବଡି ଫିଟ୍ ରହିବ। ମା, ଇଏ କ'ଣ ଆଉ ସେ ରହିବ ନା ସଫା କରିଦେବା? ଏଇ ଯୋଉ ଆମର ଉପରେ ପଡ଼ି ସବୁ ନିଆଁ ଲଗେଇଦେବା। ଫ୍ରେଣ୍ଡ, ସେ ଯୋଉ ହଣା ହେଲା, ଇଏ ସବୁ ନିଆଁ ଲଗାଇ ପୋଡ଼ା ହବ। ନିଆଁ ଲଗେଇ ନ ପଡ଼ିଲେ ଚେରରୁ ପୁଣି ବାହାରିବ କୁଆଁ। କେତେ ହାଣିବାକୁ? ମାନେ ହଣା ହେଇଥିଲା, ପୁଣି ବାହାରିଗଲା ଏସବୁ, କ'ଣ କରିବ? ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ସବୁ କଖାରୁ ଗଛ, ଫୁଲ ବି ଷ୍ଟାର୍ଟ ହେଲା। ଟିକେ ଦେଖେଇ ଦିଅନ୍ତୁ, କ୍ୟାମେରାମ୍ୟାନ୍ ଫୋକସ୍ କର। ଇଏ ସବୁ ଫୁଲ ହେଇକିରି ବି କଖାରୁ ହବା ଲାଗିଲାଣି। କ୍ୟାମେରା ନିଚେ ଦେଖାଅ। ଆଉ ଫୁଲ ହେଲା, ଆଥରେ ଏବେ କଖାରୁ ଷ୍ଟାର୍ଟ ହେଇଯିବ। ଗୋଟେ ଚାଷୀର ଖୁସି ହେଉଛି, ସେ ଯେକୌଣସି ଜିନିଷ ଚାଷ କରୁଛି, ଫଳ ହେଲା ପରେ ତାର ଆନନ୍ଦ ହେଉଛି କିଛି ଅଲଗା ପ୍ରକାର। ଆଉ ଆମର ଏବେ କଖାରୁ ହବା ଲାଗିଲା। ଏ ସବୁ ଗଛ ମା ଲଗେଇଛି। ଆଉ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି, ଘାସ ଦେଖେଇବି। ଚାଲନ୍ତୁ ଦେଖିବା। କ୍ୟାମେରାମ୍ୟାନ୍ ଆଉ। ଫ୍ରେଣ୍ଡ, ସେ ଯେଉଁ ଘାସ ଦେଖୁଛନ୍ତି, ଇଏ ଆଖୁ ଗଛ ଦେଖି ଯାଏ, ଘାସ ଦେଖି ସେଇଆ ବହୁତ ଉଞ୍ଚା ଏଇ ଘାସ ହବ ଆଖୁ ଗଛ ବାଗିଆ। ଇଏ ଆମର ଗାଈ ପାଇଁ ଲାଗିଛି। ଆଉ ଏଇଠୁ କଟା ହେଇକି ଆମ ଗାଈ ପାଇଁ ସବୁ ଦିଆଯାଏ ଘାସ। ପୁରା ସବୁ ଏରିଆ ଲାଗିଥିଲା, ଏବେ ଆମେ ଦାୟିତ୍ୱ ନେଇପାରିଲୁନୁ। ଆଉ ସେ ବି ଧୀରେ ଧୀରେ ବର୍ଷା ସିଜିନ୍ ଆଣି ସବୁ ଲାଗିବ, ସରିବା ବସିଲା। ଆଉ ଘାସ ବହୁତ ବଡ଼ ବଡ଼ ଘାସ ହବ, ଦେଖିପାରୁଥିବେ ଘାସ। ଆଉ ସେ ଫୁଲ ଦେଖୁଛନ୍ତି, ଇଏ ଦେଖୁଛନ୍ତି। ଇଏ ହେଉଛି ଘାସ ଫୁଲ, ଏ ଫୁଲ ଦେଖିପାରୁଥିବେ। ଆଥରେ ବି ମଞ୍ଜି ବାହାରିବ, କଳା କଳା ମଞ୍ଜି ବାହାରିବ, ମଞ୍ଜି ବି ହେଇଗଲା। ଏ ଘାସ ଆମର ସବୁ ଗାଈ ପାଇଁ କେବଳ ଲଗାହେଇଛି। ଗାଈ ଏଠୁ କଟା ହେଇକି ଗାଈ ଖାଆନ୍ତି ସବୁ। ଆସନ୍ତୁ। ଫ୍ରେଣ୍ଡସ୍, ଇଏ ହେଉଛି ଲାଉ ଗଛ। ଆଉ ଆକି ମୁଁ ମା ସବୁ ଲଗେଇଛି। କ୍ୟାମେରା ଥୋଡ଼ା ଫୋକସ୍ କର। ଆଉ ଇଏ ବି ଦେଖିପାରୁଥିବେ, ଇଏ ବି ଫୁଲ ହେଇଗଲା ଏସବୁ। ଏଣିକି ଆତ ସବୁ ଫଳ ଷ୍ଟାର୍ଟ ହବ। ଏସବୁ ବର୍ଷା ଦିନ ସବୁ ଲାଗିଥିଲା, ମା ସବୁ ଲଗେଇଥିଲା। ଆଉ ବହୁତ ସାରା ଜିନିଷ ମା ସବୁ ଲଗେଇଛି। ଆସନ୍ତୁ ଏବେ ଦେଖିବା। ଇଏ ଦେଖିପାରୁଥିବେ, ଇଏ ହେଉଛି ବାଇଗଣ ଗଛ। କାହିଁକିନା ବାରିଘରେ ଯେତିକି ଜିନିଷ ଲାଗୁଛି, ଭାଇ ଲଗାନ୍ତି, ନାଇଁ ତ ମୋ ମା ବେଶୀ ସମୟ ଲଗାଏ। ମାର ସବୁ ବାରିଘର ଉପରେ ତାର ବେଶୀ ଦାୟିତ୍ୱ। ବାରିଘର କାମ ହେଲା କି ଆମର ଗାଈ ଗୋରୁ କାମ ହେଲା, ମୋ ମା ସବୁ କାମ କରେ। ଆଉ ଇଏ ଦେଖିପାରୁଥିବେ, କ୍ୟାମେରା ଫୋକସ୍ କର, ଇଏ ହେଉଛି ଘିକୁଆଁରୀ ଗଛ। ଆଉ।
ମୋର ଫେଭରାଇଟ୍ ଜିନିଷ। ମାନେ ଇଏ ହେଉଛି ସବୁଠୁ ବେଟର ଜିନିଷ। ଆମେ କୌଣସି କ୍ରିମ୍ ହେଲା କି ଜେଲ୍ଠୁ ଇଏ 100 ଗୁଣାରେ ଭଲ। ଘିକୁଆଁରୀ ଏତେ ମାହାତ୍ମ୍ୟ ରହିଛି, ମାନେ ହିସାବ ବାହାରେ। ଘିକୁଆଁରୀ ଗୋଟେ ଏଭଳି ଜିନିଷ, ବାଳ ଝଡ଼ିବାର ବହୁତ କାରଣ ଅଛି। ବାଳ ପାଚିବାର ହେଲା କି ବାଳ ଝଡ଼ିବାର ହେଲା, ସବୁ ଜିନିଷରେ ରକ୍ଷା କରିବ ଘିକୁଆଁରୀ। ଏବେ ଆମେ ଟିକେ ଲଗେଇଦେବା। ଫାଷ୍ଟ ଆଗେ ଆମେ ତଳେ ଲଗେଇଥିଲୁ, ଆଉ ଇଏ ଭଲକିରି ହେଲାନି, ସେଥିପାଇଁ ଆମେ ଏବେ ହାତ ଲଗେଇଛୁ। ମୁଁ ରେଗୁଲାର ସକାଳେ ଉଠିବି, ଆଗେ ଘିକୁଆଁରୀ ମୁଣ୍ଡରେ। ମୁଁ କେବେ ସାମ୍ପୋ ପ୍ରଥମେ ଲଗାଉଥିଲି, ଏବେ ସାମ୍ପୋ ଲଗାଉନି। ମୁଁ କେବଳ ଉଠିବି ସକାଳେ, ଆଗେ ଘିକୁଆଁରୀ ଲଗେଇବି, ତାପରେ ଗାଧୁଆ ପାଧୁଆ କରିବି। ଇଏ ହେଉଛି ମୋର ଫେଭରାଇଟ୍ ଜିନିଷ। ଆକୁ ବି ଖାଇ ହେବ। ଇଏ ଏଭଳି ଜିନିଷ, ଘିକୁଆଁରୀ ଗୋଟେ ଏଭଳି ଜିନିଷ, ଆପଣମାନେ ଖାଇପାରିବେ, ମୁଣ୍ଡରେ ଲଗେଇ ପାରିବେ, ମୁହଁରେ ବି ଲଗେଇ ପାରିବେ ସାମ୍ପୋ ଲଗେଇବା ଅପେକ୍ଷା। ଏତେ ଆର ମାହାତ୍ମ୍ୟ ରହିଛି। ମୁଁ ପ୍ରଥମେ ସାମ୍ପୋ ଲଗାଉଥିଲି, ଏବେ ସାମ୍ପୋ ପୁରା ଛାଡ଼ି ଦେଇଛି। ୟାକୁ ସବୁ ଲଗେଇଛି କେବଳ। ମୁଁ ଡେଲି ସକାଳୁ ଉଠି ୟାକୁ ମୁଣ୍ଡରେ ଆଗେ ଲଗେଇବି, ତାପରେ ଯାଇ ଗାଧେଇବି। ଆଉ ଆସନ୍ତୁ ଦେଖିବା ମୁଁ ଆଉ ସବୁ କ'ଣ ଲଗେଇଛି। ଆଉ ଇଏ ସବୁ କଲରା ସବୁ ଲାଗିଥିଲା, ଏବେ ସିଜନ୍ ସରିଗଲାଇ, କଲରା ସବୁ ମରିଗଲାଇ। ଆଉ ଏପଟେ ଆସନ୍ତୁ ଦେଖିବା କୁନ୍ଦୁଳି ଗଛ। ଇଏ ସବୁ କୁନ୍ଦୁଳି ଗଛ ଲାଗିଛି। ଆଉ କଦଳୀ ବାଗାନ ତ ନ କହିଲେ ସରେ। କ୍ୟାମେରା ଥୋଡ଼ା ଫୋକସ୍ କର। କଦଳୀ ଗଛ ଆଉ ଏଇ ସବୁ ନୋଧି ଗଛ ଲାଗିଥିଲା, ଲାଗିଛି। ନୋଧି ବି ଏବେ ହବାଇ ଲାଗିଲାଇ। ନୋଧି। ଆଉ ଏ କୁନ୍ଦୁଳି ଦେଖିପାରୁଥିବେ, କୁନ୍ଦୁଳି ବି ହାତରେ ହେଇଗଲାଇ। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବି, ଆମେ ଯେତେ ମାର୍କେଟରୁ ବଜାରରୁ ଆମେ କିଣି ଖାଇବା, ହେଲେ ଦେଶୀ ଜିନିଷ ଯେଉଁଟା ବାରିଘରେ ହେଇଥିବା ତାର ଟେଷ୍ଟ, ତାର ମଜା ହେଉଛି କିଛି ଅଲଗା ପ୍ରକାରର। କାହିଁକିନା ନିଜେ ଲଗେଇ ପରିଶ୍ରମ କରିବା, ତାକୁ ତୋଳି ଖାଇବାର ମଜା ହିଁ କିଛି ଅଲଗା, ତାର ମଜା ହିଁ କିଛି ଅଲଗା। ଆଉ ମୋ ମାଆର କାମ ହେଉଛି ଗାଈ ଗୋରୁ କାମ କରିବା ଆଉ ବାରି ଘରେ ସବୁ ପନିପରିବା ଚାଷ କରିବା। ଏମିତି ତାର ବହୁତ ମାନେ ଆଗ୍ରହ ମୋ ମାଆର। ମୋ ମା ସବୁବେଳେ ଏଇ କାମରେ ଲାଗି ରହିଥାଏ। ଗାଈ ଗୋରୁ କାମ କରିବା କି ବାରି ଘର କାମ କରିବା, ମୋ ମା ସବୁବେଳେ ଲାଗି ରହିଥାଏ। ମାନେ ରାତି 3:30 4ଟା ମୋ ମା ଉଠିଯିବ ଆଉ ତାର ସବୁ କାମରେ ସବୁବେଳେ ବ୍ୟସ୍ତ ରହିବ। ଆମେ ଉଠିଲା ବେଳୁ ମାର ସବୁ କାମ ସରିଯାଇଥିବ। ଆଉ ଫୁଲ ସବୁ କ'ଣ ଲାଗିଛି ଆସନ୍ତୁ ଦେଖିବା ଆମ ବାରିରେ। ଇଏ ହେଉଛି ଆମର ଗୋ ସମ୍ପଦ। ଆଉ ଘରେ ଅଛନ୍ତି ସବୁ ଢଣୁଆ ଗାଈ ଯିଏ ସବୁ ଅଛନ୍ତି, ଗାଈ ସବୁ ପକେଇଛନ୍ତି, ସେମାନେ ସବୁ ଭିତରେ ରହିଛନ୍ତି, ବାହାରୁ କିଏ ବାହାରନ୍ତିନି। ଇଏ ଆମର ସବୁ ଛାଡ଼ ଯାଇଛନ୍ତି, ସବୁ ଛୋଟ ବାଛୁରୀଟି ବାହାରେ ଅଛନ୍ତି। ଆଉ ଇଏ କି ଗଛ ଆପଣମାନେ ଜାଣିପାରୁଥିବେ, ଇଏ ହେଉଛି ସୁଗନ୍ଧରାଜ ଫୁଲ, ମୋର ଫେଭରାଇଟ୍ ଫୁଲ ଏ ସୁଗନ୍ଧରାଜ। ଆଉ ନା ଯେମିତି ସୁଗନ୍ଧରାଜ, ଏ ଫୁଲ ଗୋଟାଏ ଫୁଲ ଯଦି ଫୁଟିବ ଏ ଏରିଆ କମ୍ପେଇବ। କାହିଁକିନା ନା ଯେମିତି ସୁଗନ୍ଧରାଜ, ମାନେ ସୁଗନ୍ଧ ଯେତେ ବାସ ଭିତରେ ଅଛି, ଇଏ ହେଉଛି ରାଜା ସୁଗନ୍ଧରାଜ, ବାସ୍ନାର ଇଏ ହେଉଛି ରାଜା। ଇଏ ଗୋଟାଏ ଫୁଲ ଫୁଟିବ ନା ବାରି ସାରା ଏରିଆ କମ୍ପେଇବ। ଇଏ ଗଛରେ ଏତେ ମହତ୍ଵ ରହିଛି। ଆଉ ସାଇଡ଼୍ ଥିଲା ଗଙ୍ଗଶିଉଳି ଗଛ, ଗଛ ମରିଯାଇଛି ଏବେ। ଆସନ୍ତୁ ପଛକୁ ଆସନ୍ତୁ। ଆଉ ଇଏ ଦେଖିପାରୁଥିବେ ପୁରା ତୁଳସୀ ଗଛ। କାହିଁକିନା ଆମ ଘରେ ଠାକୁର ଏସବୁ ଦିଗରେ ସବୁ ଅଲଗା ପ୍ରକାର ଟିକେ। ଏସବୁ ଦେଖି ତୁଳସୀ ଗଛ ପୁରା ଲାଗିଛି ସବୁ, ଏ ତୁଳସୀ ଗଛ। ସାଇଡ଼୍ ଦେଖିପାରୁଥିବେ ଏସବୁ ଗଛ, ଶୋ ଗଛ ଲାଗିଛି। ଆଉ ମନ୍ଦାର ଗଛ, ଇଏ ଗୋଟେ ମନ୍ଦାର ନୁହଁ, 4-5 ପ୍ରକାର ମନ୍ଦାର ଗଛ ଲାଗିଛି। ଆମ ଭାଇ ସବୁ ନେଟ୍ ରଡ଼ କରି ଆମେ ସବୁ ଲଗେଇଛନ୍ତି, ନେଟ୍ ରଡ଼ ହେଇ ଆସି ସବୁ ଲଗା ହେଇଛି। ଆଉ ଇଏ ଦେଖିପାରୁଥିବେ ଟଗର ଗଛ, ବହୁତ ସାରା ଡିଜାଇନ ଗଛ ଲଗା ହେଇଛି। ଆଉ ଏସବୁ ନେଟ୍ ଅର୍ଡ଼ର ହେଇକି ସବୁ ଲଗା ହେଇଛି ଏଠି। ମାନେ ଏ ଯେଉଁ ମନ୍ଦାର ଗଛ ଦେଖୁଛନ୍ତି, ଯାହାଥିରେ 4-5 ପ୍ରକାର ମନ୍ଦାର ଅଛି। ଆଉ ଆମେ ସକାଳୁ ଉଠିଲା ଲୋକ ଆସି ଫୁଲ ନେଇ ଠାକୁର ପୂଜା ପାଇଁ ପଳାଉଛନ୍ତି, ଆମେ କ'ଣ କରିବୁ? ନହେଲେ ଆପଣମାନଙ୍କୁ ଫୁଲ ମୁଁ ଦେଖେଇଥାନ୍ତି, ତ ଫୁଲ ସବୁ ନେଇ ନାଇ ଗଲେ। ଆଉ ଚାଲନ୍ତୁ ସେପଟକୁ ଯିବା। ଫ୍ରେଣ୍ଡସ୍, ଘିକୁଆଁରୀ ବିଷୟରେ ମୁଁ ଆପଣଙ୍କୁ କହିବି। ଘିକୁଆଁରୀ ଗୋଟେ ଏଭଳି ଜିନିଷ, ମାନେ ସାମ୍ପୋ, କ୍ରିମ୍, ଜେଲ୍ଠୁ ଇଏ ହେଉଛି 100 ଗୁଣାର ଭଲ, 100 ଗୁଣାର ଇଏ ହେଉଛି ଭଲ। ଆକୁ ଆମେ ଯଦି ମୁଣ୍ଡରେ ଲଗେଇକି ମୁହଁ ଲଗେଇବା, ଏତେ ଥଣ୍ଡା ଲାଗିବ ଆଉ ମାଇଣ୍ଡ ଏତେ ଫ୍ରେଶ୍ କରିବ, ମାନେ ନ କହିପାରିଲେ ଭଲ। ଆପଣ ଗୋଟେ କାମ କରନ୍ତୁ, ପ୍ରତ୍ୟେକ ବାରିରେ ହଉ କି ଯାହାର ଘର ଛାତ ଅଛି, ଛାତ ଲଗାନ୍ତୁ ଘିଁ କୁଆଁରୀ। ଡେଲି ସକାଳେ ଏ ସାମ୍ପୋ କ୍ରିମ୍ ଏସବୁ ଛାଡ଼ିକିରି ଆପଣମାନେ ଘିଁ କୁଆଁରୀ ଲଗାନ୍ତୁ। ଦେଖନ୍ତୁ କେମିତି ପଇସାର ବଚଟ, ପଇସାଟି ବଡ଼ କଥା ନୁହଁ, ହେଲେ ଆମର ଦେଶୀ ଜିନିଷ ଆମେ ପାଇବା। ଇଏ ହେଉଛି ଆମର ସଂସ୍କୃତି, ଆମର କଲଚର। ଇଏ ଜିନିଷ ଆମେ କେବେ ଭୁଲିବା କଥା ନୁହଁ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଆମ ଘରେ ଗୋଟେ ଧନ ଆସିଛି, ଆସନ୍ତୁ। ଫ୍ରେଣ୍ଡସ୍, ଇଏ ଆମର ଅଛି ଟିକି ବାଛୁରୀ। ଏବେ ଇଏ ବାଛୁରୀ ପକେଇଛି, ଗାଈ ପକେଇଛି ଆମର। ଇଏ ଆମ ଛୋଟ ବାଛୁରୀ, ଏଇ 15 ଦିନ ମାସେ ଖଣ୍ଡ ହବ ଗାଈ ଆମର ପକେଇଛି, ଅଣ୍ଡରା ବାଛୁରୀଟା ପକେଇଛି। ଆଉ ଆହୁରି ବି ଦୁଇଟା ଗାଈ ଧନୁ ଅଛନ୍ତି ଭିତରେ ପକେଇବେ, କାହିଁକିନା ଆମର ଯେଉଁ ଗାଈ ସବୁ ଫଳ ଯାଆନ୍ତି କି ଆମର ଗାଈ ପକା ପକି ହେଲେ ଆମର ସେ ଗାଈକେ ବାହାରୁ ବାହାରନ୍ତିନି। ଏ ବାଛୁରୀ ଆଉ ଯେଉଁଗୁଡ଼ା ସବୁ ଛାଡ଼ନ୍ତି ଆମେ ତାକୁ ସବୁ ବାହାରେ ବାନ୍ଧା। ଆଉ ବାଛୁରୀ ଦେଖିପାରୁଥିବେ, ଚୁଇଁ ବାଛୁରୀ ଆମର, କିଡ଼ି ବାଛୁରୀଟା। ଆକୁ ଧରିବା କଷ୍ଟ। ବଡ଼ ଜିନିଷ ଆମେ ବଡ଼ ଗାଈ ହେଲା କି ବାଛୁରୀ ଧରିପାରିବି, ହେଲେ ଛୋଟ କଅଁଳା ବାଛୁରୀ ଆମର ଧରିବା କଷ୍ଟ, ସେ କେବେ ଧରା ଦେବନି। ଦେଖିଲେ ଆମେ ଡିଆଁ ମାରି ପଳାଉଛି। ଆଉ ଏ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ହିନ୍ଦ, ବନ୍ଦେ ମାତରମ୍।